ହାଇ ଡିଅର୍ ଷ୍ଟୁଡେଣ୍ଟ, ଯଦି ଆପଣମାନେ ଉତ୍କର୍ଷର ପ୍ରତ୍ୟେକଟି ଆସେସମେଣ୍ଟ ଏକ୍ଜାମିନେସନକୁ ଦେଇନାହାନ୍ତି, ନିଶ୍ଚିତ ଭାବରେ ସାବଧାନ ରୁହନ୍ତୁ। ପୂର୍ବରୁ କୁହାଯାଇଛି କି ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ପାଇଁ ପ୍ରୋଜେକ୍ଟ ୱାର୍କ ଅଛି। ଯଦି ଆପଣଙ୍କ ସ୍କୁଲରେ ବର୍ଷା କିମ୍ବା କୌଣସି କାରଣ ଯୋଗୁଁ ପ୍ରୋଜେକ୍ଟ ୱାର୍କ ହେଇନାହିଁ, ତାହେଲେ ଉତ୍କର୍ଷର ବେସ୍ ଲାଇନ୍, ମିଡ୍ ଲାଇନ୍ ଏବଂ ଏଣ୍ଡ ଲାଇନ୍ ଏକ୍ଜାମିନେସନ୍କୁ ପ୍ରୋଜେକ୍ଟ ୱାର୍କ ଭାବରେ ନିଆଯାଇପାରେ। ତାହେଲେ ଆପଣମାନଙ୍କର ମାର୍କ କେଉଁଠି ନା କେଉଁଠି କମିଯିବାର ସମ୍ଭାବନା ଅଛି, ଯଦି ଆପଣମାନେ ଉତ୍କର୍ଷର ଅନଲାଇନ୍ ଏକ୍ଜାମିନେସନ୍କୁ ଦେଉନାହାନ୍ତି। ତେବେ ପିଲାମାନେ ଜାଣି ରଖନ୍ତୁ, ପୂର୍ବ ଭଳି ଏଥର ମଧ୍ୟ ଅନଲାଇନ୍ରେ ଆପଣମାନଙ୍କର ଆସେସମେଣ୍ଟ ଏକ୍ଜାମିନେସନ୍ କରାଯିବ। ପ୍ରତ୍ୟେକଟି ପ୍ରଶ୍ନ ଏବଂ ଉତ୍ତର ମୁଁ ସଠିକ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଆପଣମାନେ ଲିଙ୍କ ମଧ୍ୟ ଡିସ୍କ୍ରିପସନ୍ରୁ ପାଇଯିବେ। ଆଜି ଆପଣମାନଙ୍କର ଦୁଇଟି ଆସେସମେଣ୍ଟ ଏକ୍ଜାମିନେସନ୍ ଅଛି, ଗୋଟେ ହେଲା ଓଡ଼ିଆ ଏବଂ ଗୋଟେ ହେଲା ମ୍ୟାଥମେଟିକ୍ସ। ଦିନ ଦ୍ୱିପହର 2ଟାରୁ 4ଟା ମଧ୍ୟରେ କୌଣସି ବି ସମୟରେ ଆପଣମାନେ ଏହି ଏକ୍ଜାମିନେସନ୍କୁ ଓଡ଼ିଆକୁ ଦେଇପାରିବେ। 4ଟାରୁ 6ଟା ମଧ୍ୟରେ କୌଣସି ସମୟରେ ଆପଣମାନେ ମ୍ୟାଥମେଟିକ୍ସର ଏକ୍ଜାମିନେସନ୍କୁ ମଧ୍ୟ ଦେଇପାରିବେ। ସେହିଭଳି ଭାବରେ 19 ତାରିଖ ଦିନ ଇଂଲିଶ ଏବଂ ସାଇନ୍ସ ଅଛି। ଇଂଲିଶ 2ଟାରୁ 4ଟା ମଧ୍ୟରେ ଆପଣମାନେ କୌଣସି ସମୟ ମଧ୍ୟରେ ଏକ୍ଜାମିନେସନ୍କୁ କଭର୍ କରିପାରିବେ। 4ଟାରୁ 6ଟାରେ ସାଇନ୍ସକୁ ମଧ୍ୟ କଭର୍ କରିପାରିବେ। ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ପ୍ରଶ୍ନ ଏବଂ ଉତ୍ତର ସଠିକ୍ ମାଧ୍ୟମରେ ଦେଇଦେବାକୁ ଚେଷ୍ଟା କରିବି। ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ପ୍ରଶ୍ନ ସଠିକ୍ ଭାବରେ ଉତ୍ତର ବାହାର କରିକି ଦେଇଦେବି। ଆପଣମାନେ ପରୀକ୍ଷାକୁ ନିଶ୍ଚିତ ଭାବରେ ଫୁଲ୍ରୁ ଫୁଲ୍ ମାର୍କ ଆଣିପାରିବେ ଏବଂ ଯଦି ପ୍ରୋଜେକ୍ଟ ୱାର୍କ ହେଇନଥିବ ଆପଣଙ୍କ ସ୍କୁଲରେ, ଆପଣମାନେ ମଧ୍ୟ ଭଲ ମାର୍କ ରଖିପାରିବେ। ଠିକ୍ ଅଛି, ରହିଲି। ଆଶା କରୁଛି ଆପଣମାନେ ପ୍ରତ୍ୟେକ ଏକ୍ଜାମିନେସନ୍କୁ ଦେଇଦେବେ। ରହିଲି, thank you so much.